ଆଲୋଚନା ପାଇଁ ପ୍ରସ୍ତୁତ, ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ। ସରକାରଙ୍କ ପାଖରେ ଲୁଚାଇବାକୁ କିଛି ନାହିଁ। ବିରୋଧୀଙ୍କ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ସରକାର। ସଂସଦରେ ଗତିରୋଧ ଉପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ପ୍ରଥମ ଏବଂ ବଡ଼ ପ୍ରତିକ୍ରିୟା ଆସିଛି। ସେ କହିଛନ୍ତି, ଆମେ ଗୃହରେ ସବୁକିଛି ଚର୍ଚ୍ଚା କରିବାକୁ ପ୍ରସ୍ତୁତ। ବିରୋଧୀ ଯଦି ପ୍ରସ୍ତୁତ, ତେବେ ଆମେ ଗୁରୁବାର 3ଟା ପର୍ଯ୍ୟନ୍ତ ଚର୍ଚ୍ଚା ମଧ୍ୟ କରିବୁ। କିନ୍ତୁ ବିରୋଧୀ ପ୍ରଥମେ ପ୍ରସ୍ତୁତ ହୋଇ ରହୁ। ଶାହ ଆହୁରି କହିଛନ୍ତି ଯେ ବିରୋଧୀ ସଂସଦ ଚଳାଇ ଦେଉନାହାନ୍ତି। ସରକାର ସବୁ ପ୍ରସଙ୍ଗ ଉପରେ ଚର୍ଚ୍ଚା କରିବାକୁ ପ୍ରସ୍ତୁତ। କୌଣସି ପ୍ରକାର ପ୍ରଶ୍ନର ଉତ୍ତର ଦେବାକୁ ଆମେ ରାଜି ଅଛୁ। ନିଖୋଜ, ପଳାୟନ ଭଳି ଶବ୍ଦ ବ୍ୟବହାର ଉପଯୁକ୍ତ ନୁହେଁ ବୋଲି ଅମିତ ଶାହ କହିଛନ୍ତି। ଆଲୋଚନା ପାଇଁ ସମୟ ନିଶ୍ଚିତ କରାଯିବା ଉଚିତ। ସେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବେ। ଶାହ କହିଛନ୍ତି, ଗମ୍ଭୀର ପ୍ରସଙ୍ଗ ଏଭଳି ଆଲୋଚନା କରାଯାଇପାରିବ ନାହିଁ। ଗୃହକୁ ନଯିବା ପ୍ରସଙ୍ଗରେ ସେ କହିଛନ୍ତି ଯେ ଯଦି ସଂସଦ ଅଧିବେଶନ ଚାଲୁନାହିଁ, ତେବେ ଯିବାର ଅର୍ଥ କ'ଣ?
नीट आंदोलन के छात्र प्रदर्शन पर सभी प्रकार की चर्चा करने के लिए सरकार तैयार है और चर्चा के लिए समय सुनिश्चित किया जाए और विपक्ष तैयार हो जाए। पहले तो ये यही मांग कर रहे थे, हमने हाँ बोल दिया। मेरी ओर से भी मैंने कह दिया है कि मैं किसी भी सवाल का जवाब देने के लिए संसद में तैयार हूं, मगर वो चर्चा ही नहीं होने देना चाहते। अब जनता तय करे कौन भाग रहा है।
ଶାହ କେବଳ ଭାଷଣ ଦେଉଛନ୍ତି, କିନ୍ତୁ ଗୃହକୁ କାହିଁକି ଆସୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଯନ୍ତର ମନ୍ତରରେ ଛାତ୍ରମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ କିଏ ନିର୍ଦ୍ଦେଶ ଦେଇଥିଲେ? କିଏ ଗୁଳି ଚଳାଇଥିଲେ? ଗୃହମନ୍ତ୍ରୀ ହିଁ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦିଅନ୍ତି। ଯଦି ଅମିତ ଶାହ ନିର୍ଦ୍ଦେଶ ଦେଇଛନ୍ତି, ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛନ୍ତି Rahul Gandhi.
I mean the younger generation of this country. Who
ଅମିତ ଶାହ ଗତ 20 ଦିନ ଧରି ନିଖୋଜ ଅଛନ୍ତି ବୋଲି କହିଛନ୍ତି। ଯଦି ସେ ସଂସଦ ଆସୁଛନ୍ତି, ତେବେ ସେ ଗୃହକୁ କାହିଁକି ଆସିନଥିଲେ?
Who gave the order to shoot those students? Who blinded one of the students? Who shot one of the students in the ear? Who gave the order to beat the students with lathis, with nails? Who gave that order? That order was implemented by the Home Ministry. Delhi Police and RAC are both Home Ministry. Did Mr. Amit Shah give this order to shoot our children or did he not?
ଚାଲିପାରୁନି ସଂସଦ। ବାରମ୍ବାର ଅଚଳ ହେଉଛି ଲୋକସଭା ଓ ରାଜ୍ୟସଭା। ଦିଲ୍ଲୀ ଯନ୍ତର ମନ୍ତରରେ ଆନ୍ଦୋଳନକାରୀ ଛାତ୍ରଙ୍କ ଉପରେ ପେଲେଟ୍ ଗନ୍, ଲାଠିଚାର୍ଜ ଓ ପାଣିମାଡ଼କୁ ନେଇ ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି ବିରୋଧୀ। Bureau report, Kanak news.